ଶୁଭ ସନ୍ଧ୍ୟା ପିଲାମାନେ। ମୁଁ ଶ୍ରୀ ବୈଷ୍ଣବ ଭୋଇ, ପିପଲଚଣ୍ଡୀ ଉପରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟେ। ନୂଆପଡ଼ା ବ୍ଲକ ଅନ୍ତର୍ଗତ ଅଁଳାଜଗା କ୍ଲଷ୍ଟର ଅଧୀନରେ ଚାଲିଥିବା ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମରେ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଉଜ୍ଜଳ ବହିର କାର୍ଯ୍ୟଫର୍ଦ୍ଦ 7କୁ ଅଧ୍ୟୟନ କରିବା। ଆଚ୍ଛା ପିଲାମାନେ, ତୁମ ବହିରେ, ଉଜ୍ଜଳ ବହିରେ ଥିବା କାର୍ଯ୍ୟଫର୍ଦ୍ଦ 7କୁ ତୁମେ ବାହାର କର, ଆମେ ଆଜି ପଢ଼ିବା। ହଁ ପିଲାମାନେ, ଆମେ ଆଜି ଉଜ୍ଜଳ ବହିରେ ଯାହା ଯାହା କାର୍ଯ୍ୟଫର୍ଦ୍ଦ 7ରେ ଯାହା ଥିଲା, ମୁଁ ସେଟାକୁ ଗୋଟେ କାଗଜରେ ଲେଖିକରି ଆଣିଛି। ତାହାକୁ ଆମେ ପଢ଼ିବା, ସମସ୍ତେ ପଢ଼ିବା। ଆଚ୍ଛା ପିଲାମାନେ ଦେଖ, କାର୍ଯ୍ୟଫର୍ଦ୍ଦ 7। ଜାଇମତି ତାର ମା ଓ ବାପାଙ୍କ ସହ ସହରର ଏକ ମହଲରେ ରହୁଥାଏ। ସହରରୁ ବଣ ଆଡ଼କୁ ଯାଇଥିବା ସଡ଼କ ପାଖରେ ଥାଏ ଏକ ଝର। ଝର ନିକଟ ବରଗଛ ତଳେ ତାଙ୍କ ବଣଘର। ସେଇଠି ଜାଇମତି ତା ପରିବାର ସହ ରହେ। ହାତୀ ଭଳି ବଡ଼ ଅନେକ ସାନ ଜୀବ ବଣରେ ରହନ୍ତି। ଦେହ ତୁଳନାରେ ଆଖି ଦୁଇଟି ଛୋଟ ହୋଇଥିବାରୁ ହାତୀ ସବୁବେଳେ ମନ ଊଣା କରୁଥାଏ। ଏଇ କଥା ଜାଇମତି ତା ବାପାଙ୍କ ଠାରୁ ଶୁଣେ। ବଣର କାଠରେ ବାପା ଲଙ୍ଗଳ, ଇସ, ଜୁଆଳି ତିଆରି କରି ବଳଦ ସାହାଯ୍ୟରେ ଚାଷ କରନ୍ତି। ବେଳେବେଳେ ବୃଷଭଟିଏ ଧାନ, ଗହମ ଓ ଯଅ ଫସଲ ଖାଇଯାଏ। ସେମାନେ ବଣର ଆମ୍ବ, ପଣସ, ଆତ ଆଦି ନାନା ଜାତିର ଫଳ ଗଛରୁ ତୋଳି ଖାଆନ୍ତି। ଆଚ୍ଛା ପିଲାମାନେ, ଆମେ ଯେଉଁ କାହାଣୀ ପଢ଼ିଲେ, ଗପ ଶୁଣିଲେ, ସେଥିରେ ତା ପୁନରାବୃତ୍ତି କରିବା ଆସ। ତାହେଲେ ଜାଇମତି ତାର ମା ଓ ବାପାଙ୍କ ସହ ସହରର ଏକ ମହଲରେ ରହୁଥାଏ। ତାହେଲେ ଜାଇମତି ସହରର କେଉଁ ଜାଗାରେ ରହୁଥାଏ? ତମେ ଠିକ୍ କହିଲ, ସହରର ଏକ ମହଲରେ ରହୁଥାଏ। ସହରରୁ ବଣ ଆଡ଼କୁ ଯାଇଥିବା ସଡ଼କ ପାଖରେ ଏକ ଝର। ତାହେଲେ ଝର ସଡ଼କର କେଉଁ ପାଖ, କେଉଁଠାରେ ଝର ଥାଏ? ସଡ଼କ ପାଖରେ ଥାଏ, ନାଇଁ? ତୁମେ ବି ଠିକ୍ କହିଲ। ଝର ନିକଟ ବରଗଛ ତଳେ ତାଙ୍କ ବଣଘର। ଝର ନିକଟରେ କାହାର ଘର, ବଣଘର ଅଛି? ଜାଇମତିର ବଣଘର ଅଛି। ସେଇଠି ଜାଇମତି ତା ପରିବାର ସହ ରହେ। ଜାଇମତି କାହା ସହିତ ରହେ ସେଠି ବଣଘରରେ? ତା ପରିବାର ସହ ରହେ। ହାତୀ ଭଳି ବଡ଼ ଅନେକ ସାନ ଜୀବ ବଣରେ ରହନ୍ତି। ବଣରେ ଥିବା ଜୀବମାନଙ୍କ ମଧ୍ୟରେ କେଉଁ ଜୀବ ବଡ଼? ହାତୀ। ବହୁତ ସୁନ୍ଦର ଉତ୍ତର। ତାହେଲେ ହାତୀ ହେଉଛି ବଣର ସବୁଠାରୁ ବଡ଼ ଜୀବ। ଦେହ ତୁଳନାରେ ଆଖି ଦୁଇଟି ଛୋଟ ହୋଇଥିବାରୁ ହାତୀ ସବୁବେଳେ ମନ ଊଣା କରୁଥାଏ। ହାତୀର ଦେହ ସବୁଠାରୁ ବଡ଼, କିନ୍ତୁ ତାର ଆଖି ଦୁଇଟି ସବୁବେଳେ ଛୋଟ ଛୋଟ ଥିବାରୁ ସେ ତାର ମନକୁ ସବୁବେଳେ ଦୁଃଖ ପ୍ରକାଶ କରିଥାଏ। ଏଇ କଥା ଜାଇମତି ତା ବାପାଙ୍କ ଠାରୁ ଶୁଣେ। ଏଇ କଥାକୁ କିଏ ତା ବାପାଙ୍କ ଠାରୁ ଶୁଣୁଥିଲା? ଜାଇମତି। ଜାଇମତି ଶୁଣୁଥିଲା। ବଣର କାଠରେ ବାପା ଲଙ୍ଗଳ, ଇସ, ଜୁଆଳି ତିଆରି କରି ବଳଦ ସାହାଯ୍ୟରେ ଚାଷ କରନ୍ତି। ବାପା କାଠରେ କ'ଣ କ'ଣ ସବୁ ତିଆରି କରନ୍ତି? ଲଙ୍ଗଳ, ଇସ, ଜୁଆଳି କାଠରେ ତିଆରି କରନ୍ତି ଆଉ ଚାଷ ମଧ୍ୟ କରନ୍ତି। ବେଳେବେଳେ ବୃଷଭଟିଏ ଧାନ, ଗହମ ଓ ଯଅ ଫସଲ ଖାଇଯାଏ। ସମୟ ସମୟ ବୃଷଭଟିଏ ଆସିକରି ଚାଷ ଜମିରେ ଥିବା ଧାନ, ଗହମ ଓ ଯଅ ଫସଲ ଇତ୍ୟାଦି ଖାଇଯାଏ। ତାହେଲେ କ'ଣ ବୃଷଭ କ'ଣ କ'ଣ ଫସଲ ଖାଇଯାଏ ପିଲାମାନେ? ଧାନ, ଗହମ ଆଉ ଯଅ ଫସଲ ଖାଇଯାଏ। ତୁମେ ଠିକ୍ କହିଲ, ଧନ୍ୟବାଦ ତୁମକୁ। ସେମାନେ ବଣର ଆମ୍ବ, ପଣସ, ଆତ ଆଦି ନାନା ଜାତିର ଫଳ ଗଛରୁ ତୋଳି ଖାଆନ୍ତି। ତାହେଲେ କେଉଁମାନେ ବଣର ଆମ୍ବ, ପଣସ, ଆତ ଆଦି ନାନା ଜାତିର ଫଳ ଗଛରୁ ତୋଳି ଖାଆନ୍ତି? ଜାଇମତୀ ଓ ତା ପରିବାରର ଲୋକେ। ତାପରେ ଆମେ ସେ ଫ୍ଲାସ୍ କାର୍ଡ଼ ଦେଖିବା।
1।
ଆଚ୍ଛା ପିଲାମାନେ, ଆମେ କାର୍ଯ୍ୟପଦ 7ରେ ଥିବା କାହାଣୀରେ ଯେଉଁ ସବୁ ଶିଖିଲେ, ସେଥିରେ ଅନେକ ପ୍ରକାର ନୂଆ ନୂଆ ଶବ୍ଦ ଅଛି। ସେ ନୂଆ ଶବ୍ଦ ଗୁଡ଼ିକୁ ଆମେ ଆଜି ଜାଣିବା। ଦେଖ, ଋଷଭ। ଋଷଭ ବୋଲି ଗୋଟିଏ ଶବ୍ଦ ଅଛି। ଋଷଭ ଶବ୍ଦ ଆମେ ଖୋଜିକି ଏଇ କାର୍ଯ୍ୟପଦ 7ରୁ ଆମେ ବାହାର କରିବା। ହେଲା? ତାହେଲେ ଋଷଭ ଶବ୍ଦ ଖୋଜିବା, କେଉଁଠି ଅଛି? କିଏ ଖୋଜିପାରିବ? ଆଚ୍ଛା ପିଲାମାନେ, ଏଇଠି ସେ ଋଷଭ ଶବ୍ଦଟି, ତମେ ଠିକ୍ କହିଛ। ହେଲା, ଏଇଟା ହେଉଛି ଋଷଭ ଶବ୍ଦ। ଚିହ୍ନଟେ ଦେଇଦେବା। ହେଲା? ହଁ, ତାପରେ ଋଷଭ ପରେ ଆତ ଶବ୍ଦ ଆସିଲା। ଆତ, ଏଇଠି ହେଉଛି ଆତ ଶବ୍ଦ। ଏଇଠି ନୂଆ ଶବ୍ଦଟି ଆସିଲା, ଆତ। ହେଲା? ଠିକ୍ ଅଛି ପିଲାମାନେ। ତାପରେ ଆସିଲା ବରଗଛ। ବରଗଛ ଶବ୍ଦଟି ଆସିଲା, ନୂଆ ଶବ୍ଦଟିଏ ବରଗଛ ଶବ୍ଦ। ଏଇଟା ହେଉଛି ବରଗଛ, ନାଇଁ? ଠିକ୍ ଅଛି ପିଲାମାନେ। ଆଚ୍ଛା, ତାପରେ ଘର। ଘର ଆମେ ଏଥିରୁ ଖୋଜିବା, ଘର କେଉଁଠି ଅଛି? ଏଇଟା ହେଉଛି ସେଇ ଘର ଶବ୍ଦ, ଆମେ ଯେଉଁଠିରେ ରହୁ, ନାଇଁ? ଜାଇମତି ବି ରହୁଛି, ଘରେ ରହୁଛି, ବଣ ଘରେ ରହୁଛି। ଠିକ୍। ତାପରେ ମହଳ ଆସିଲା। ମହଳ, ଜାଇମତି ଯେଉଁ ଜାଗାରେ ରହୁଥିଲା ସେ ମହଳ ଶବ୍ଦ ଏଟା। ସେ ମହଳ ଆସିଗଲା ଏଟା। ସେ ମହଳ ଶବ୍ଦଟା ନୂଆ ଶବ୍ଦଟିଏ ଆସିଗଲା। ଠିକ୍ ଅଛି ପିଲାମାନେ। ତାପରେ ଆସିଗଲା ସଡ଼କ। ସଡ଼କ ଆସିଗଲା। ସଡ଼କ ଶବ୍ଦ ଆମେ ଏଠି ଖୋଜିବା। ହେଲା? ତାହେଲେ ସଡ଼କ ଶବ୍ଦଟା ଏଇଠି। ତାହେଲେ ସହରରୁ ବଣ ଆଡ଼କୁ ଯାଇଥିବା ସଡ଼କ, ଏଇଟା ସେ ସଡ଼କ ଶବ୍ଦଟା। ଠିକ୍ ଅଛି ପିଲାମାନେ। ଆଚ୍ଛା, ତାପରେ ଝର। ଝର ଦେଖ, ଏଇଠି ଅଛି ଝର ଶବ୍ଦ। ହେଲା? ସଡ଼କ ପାଖରେ ସେ ଝରଟା ଅଛି। ଠିକ୍ ଅଛି। ଆଚ୍ଛା, ଝର ପାଖରେ ଆସିଲା ଜ। ଜ ଆସିଲା। ଜ ଶବ୍ଦ ଆମେ ଖୋଜିବା। ଆଚ୍ଛା, ଏଇଟା ଦେଖ, ଋଷଭ ଆସିକରି ସେ ଜ ଫସଲକୁ ଖାଇଯାଉଥିଲା। ହେଲା? ଏଇଟା ହେଉଛି ସେ ଜ ଶବ୍ଦ। ହେଲା? ଠିକ୍ ଅଛି ପିଲାମାନେ। ଆହୁରି ଦେଖିବା ଈଶ। ଈଶ ବି ଗୋଟେ ନୂଆ ଶବ୍ଦ। ତାହେଲେ ଏଇଟା ହେଉଛି ସେ ଈଶଟା। ଈଶ ମଧ୍ୟ ଗୋଟିଏ ନୂଆ ଶବ୍ଦ ଆମେ ଜାଣିଲେ। ହେଲା? ହେଲା ପିଲାମାନେ। ତା ସହିତ ଫଳ। ଫଳ ଆସିଲା। ତାପରେ ଫଳ ଆମେ ଖୋଜିବା। ତାହେଲେ ଆମ୍ବ, ପଣସ, ବିଭିନ୍ନ ପ୍ରକାର ଫଳ ଜଙ୍ଗଲରୁ ମିଳିଥାଏ। ଏଟାକୁ ଜାଇମତି ଆଉ ତା ପରିବାର ସମସ୍ତେ ମିଶିକରି ଖାଆନ୍ତି। ଫଳ ଜାଣିଲେ ପିଲାମାନେ? ହେଲା? ତା ସହିତ ଆହୁରି ଗୋଟେ ନୂଆ ଶବ୍ଦ ଜାଣିଲେ ଆମେ, ପଣସ। ଏଇଟା ହେଉଛି ସେ ପଣସ ନୂଆ ଶବ୍ଦ। ହେଲା ପିଲାମାନେ? ଠିକ୍ ଅଛି। ତା ସହିତ ବଳଦ। ବଳଦ ଦେଖ, ବଳଦ ଆମର ଏଇଟା ସେ ବଳଦ ଶବ୍ଦଟା। ବଳଦରେ ଆମେ ଲଙ୍ଗଳ କରିକରି ଚାଷ କରିଥାଉ। ଠିକ୍ ଅଛି ପିଲାମାନେ?
1।
ଆଚ୍ଛା ପିଲାମାନେ, ଏଇ କାର୍ଯ୍ୟପଦ 7ରେ ଆମେ ଯେଉଁ କାହାଣୀ ଶିଖିଲେ, ଗପ ଶୁଣିଲେ, ସେଥିରେ ଅନେକ ଗୁଡ଼ିଏ ନୂଆ ନୂଆ ଶବ୍ଦ ଆମେ ଜାଣିଛେ। ପରବର୍ତ୍ତୀ ଯେତେବେଳେ ଆମେ ଆଉ ଥରେ ଗୋଟେ ନୂଆ କାହାଣୀ କି ଗପ ନେଇକରି ଆସିବି, ସେହି ସମୟରେ ଆମେ ଆହୁରି କିଛି ନୂଆ କଥା ଶିଖିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।